ସେଇ ଆଜି ଆମ ବିରୁଦ୍ଧରେ। ତାହେଲେ where we stand in foreign policy? India has completely failed to keep his neighbourers with him. ତାହେଲେ ଫରେନ୍ ପଲିସିରେ ଫେଲ୍ ହେଲେ, ଇକୋନୋମିକ୍ ଫ୍ରଣ୍ଟରେ ଫେଲ୍ ହେଲେ ଏବଂ ଆମେ ଖାଲି ସରେଣ୍ଡର କରି ଚାଲିଛନ୍ତି। ଇଏ ଗୋଟିଏ ପଏଣ୍ଟ। ସବୁଠୁ ବେଶୀ ମୁଁ ଆଜି ଆପଣମାନଙ୍କୁ ଇମ୍ପ୍ରେସ୍ କରିବାକୁ ଚାହେଁ, କହିବାକୁ ଚାହେଁ, ରେଲୱେରେ ବହୁତ ବକବାଜି ଅଛି। ଅଜସ୍ର ଟଙ୍କା ଓଡ଼ିଶାକୁ ଦେଇ ଦେଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ରିଅଲ୍ ପୋଜିସନ୍ କ'ଣ? ରିଅଲ୍ ପୋଜିସନ୍ ହେଉଛି ଯେଉଁ ସାଉଥ୍ ଇଷ୍ଟ ରେଲୱେ ଅଛି, ସାଉଥ୍ ଇଷ୍ଟ ରେଲୱେର ପୋଜିସନ୍ ହେଉଛି ଓଡ଼ିଶାରେ ଅଛି 30%, ୱେଷ୍ଟବେଙ୍ଗଲରେ ଅଛି 40%, ଝାଡ଼ଖଣ୍ଡରେ ଅଛି 30%। ଇଏ ତିନିଟି ଷ୍ଟେଟ୍ରେ ସାଉଥ୍ ଇଷ୍ଟ ରେଲୱେ ଅଛି। କିନ୍ତୁ ୱେଷ୍ଟବେଙ୍ଗଲରେ ଅଛି ଦୁଇଟି ଡିଭିଜନ, ଝାଡ଼ଖଣ୍ଡରେ ଅଛି ଦୁଇଟି ଡିଭିଜନ, କିନ୍ତୁ ଓଡ଼ିଶାରେ କୌଣସି ଡିଭିଜନ ନାହିଁ। ଏବେ ରିସେଣ୍ଟଲି ଆମେ ଗୋଟେ କଂଗ୍ରେସ ଦଳ ତରଫରୁ ସଭାପତିଙ୍କ ଆହ୍ୱାନରେ ସାଉଥ୍ ଇଷ୍ଟ ରେଲୱେ ଆଗରେ ଗୋଟେ ସମାବେଶ କରିଥିଲୁ। ସେ ସମାବେଶର କ'ଣ ରେଜଲ୍ଟ ହେଲା, ସେ କେତେ କର୍ଣ୍ଣପାତ କଲେ ଭଗବାନ ଜାଣନ୍ତି। କିନ୍ତୁ 200 କିଲୋମିଟର ସଦର୍ଣ୍ଣ ରେଲୱେର 200 କିଲୋମିଟର ଥିଲା ଆମ ଓଡ଼ିଶା ସାଙ୍ଗରେ, ତାକୁ ଏବେ ନିଷ୍ପତ୍ତି କଲେ ଆନ୍ଧ୍ରକୁ ଦେଇଦେବା ପାଇଁ। ତାମାନେ ତୁମେ ଯଦି ନିଷ୍ପତ୍ତି କରୁଛ ଯେ ଷ୍ଟେଟ୍ ୱାଇଜ୍ ଡିଭିଜନ ହେବ ବୋଲି, ତାହେଲେ ଓଡ଼ିଶାର ଯାହା ପ୍ରାପ୍ୟ, ଓଡ଼ିଶା ସାରା ଯେଉଁ ରେଲୱେ ଲାଇନ୍ ଅଛି ତାକୁ ଓଡ଼ିଶାକୁ ଦେଇଦେଉନ, will be happy with that. କିନ୍ତୁ ଆଜି ଓଡ଼ିଶାରେ ଆମର ଚରମ୍ପା ପର୍ଯ୍ୟନ୍ତ ଆସିଯାଇଛି ସାଉଥ୍ ଇଷ୍ଟ ରେଲୱେ। ଲଖନନାଥରୁ ଚରମ୍ପା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମଧ୍ୟ ସାଉଥ୍ ଇଷ୍ଟ ରେଲୱେ ସାଙ୍ଗରେ ଅଛି। କେଉଁଝର ଜିଲ୍ଲାର ଅଧାରୁ ଅଧିକ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର ଇତ୍ୟାଦି ଇତ୍ୟାଦି ସବୁ ଅଛନ୍ତି ଇଏ ସାଉଥ୍ ଇଷ୍ଟ ରେଲୱେରେ, ଇଷ୍ଟର୍ଣ୍ଣ ରେଲୱେ ସାଙ୍ଗରେ ନାହାନ୍ତି। ତେଣୁ ମୁଁ ସଭାପତିଙ୍କୁ ଅନୁରୋଧ କରିବି ଆମ ଦଳ ତରଫରୁ, ଯେପରି ଆପଣ ଦାବି ଉପସ୍ଥାପନ କରିଥିଲେ ଇଷ୍ଟର୍ଣ୍ଣ ରେଲୱେ ଘର ଅଫିସ୍ ସାମ୍ନାରେ, ସେମିତି ଓଡ଼ିଶା ତରଫରୁ ଦାବି ଆମେ କରିବାକୁ ଚାହୁଁଛୁ ଯେ ଓଡ଼ିଶାର ଟେରିଟୋରି ଭିତରେ ଯେତେ ରେଲୱେ ଲାଇନ୍ ଅଛି ସିଏ ନର୍ଦର୍ଣ୍ଣ ରେଲୱେକୁ ଆସୁ, ଆମ ଅଧୀନକୁ ଆସୁ, ତାହେଲେ ଆମର ଏଠିକାର ଅର୍ଥନୀତିର ଅଗ୍ରଗତି ହେଇପାରିବ। ଓଡ଼ିଶାକୁ କାହିଁକି ନେଗ୍ଲେକ୍ଟ କରାହେଉଛି ରେଲୱେ କ୍ଷେତ୍ରରେ? ବଡ଼ ବଡ଼ କଥା କହୁଛି, ବହୁତ ଟଙ୍କା ଦେଲୁ, କିନ୍ତୁ ଓଡ଼ିଶା is neglected. Odisha ଯେଉଁ ସୁବିଧା ଆନ୍ଧ୍ରପ୍ରଦେଶକୁ ଦେଉଛନ୍ତି, ଯେଉଁ ସୁବିଧା ୱେଷ୍ଟବେଙ୍ଗଲକୁ ଦେଉଛନ୍ତି, ସେଇ ସୁବିଧା ତ ଆମ ଓଡ଼ିଶାକୁ ଦେଉନାହାନ୍ତି। ତାହେଲେ Odisha is neglected in the railway. ଯେଉଁ କହୁଛନ୍ତି ଟଙ୍କା ଦେଇଦେଲୁ, ଆମର କେଉଁଥିରେ ରେଲୱେ ଲାଇନ୍ ହେବାର ଅଛି, ତାକୁ ତ ଗୁରୁତ୍ୱ ଦିଆହେଉନି। ଆପଣମାନେ ଯେ ଦେଖିଥିବେ କେଉଁଝର ଯୋଡ଼ାରୁ ବଡ଼ବିଲ ମାତ୍ର 10 କିଲୋମିଟର, ଏବେ ସେ 60 କିଲୋମିଟର ଘୁରିକି ଯାଉଛି। ମିଷ୍ଟର ଜେନା ଯିଏ ଥିଲେ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଗୋଟେ ଟାଇମ୍ରେ, ସିଏ ଅର୍ଡ଼ର କରିକି ଯାଇଥିଲେ ଯେ ଯୋଡ଼ା ବଡ଼ବିଲ should be connected, କିନ୍ତୁ ହେଲା ନାହିଁ। ଅଥଚ ଇଏ ବଡ଼ ବଡ଼ କଥା କହିକି କହୁଛନ୍ତି ଆମେ ଓଡ଼ିଶା ପାଇଁ ବହୁତ ପଇସା ଦେଇଦେଲୁଣି। ତେଣୁ ଏ ଦୃଷ୍ଟିରୁ ରେଲୱେ ପ୍ରତି ଯେଉଁ ଅବିଚାର ହେଉଛି ସେଥିପାଇଁ ଦୃଷ୍ଟି ଦେବାର ରହିଛି। ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଆପଣମାନେ ଯିଏ ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଆପଣ ଏ ବିଷୟରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। କେବଳ ମାଲିକ ଯାହା କହିଦେଲେ ସେଇ କଥା ନୁହେଁ, ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ସମସ୍ତେ ଜଡ଼ିତ। ତୃତୀୟରେ ମୁଁ କହିବି ଯେ ମହାନଦୀ କଥା। ମହାନଦୀ କଥା କହିଲେ ଆମର ମିଡ଼ିଆ ଚିଫ୍ କହିଲେ, ସଭାପତି ଅଛନ୍ତି, ସଭାପତି ସେ ସବୁ ଭଲ ଭାବେ ଜାଣନ୍ତି। ମହାନଦୀ ଯେତେବେଳେ